Hello dear friends and students, welcome to our educational channel Study Help to You. ଆପଣଙ୍କୁ ଷ୍ଟଡି ହେଲ୍ପ ଟୁ you ଚ୍ୟାନେଲରେ ସ୍ୱାଗତ। ଦେଖି ନିଅନ୍ତୁ, ଆଜିର ମୁଁ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକରି ଆସିଛି ଅଷ୍ଟମ ଶ୍ରେଣୀର ଯେଉଁ ଆପଣଙ୍କର ହିଷ୍ଟ୍ରି ସବଜେକ୍ଟ ରହିଛି, ତା'ର ଗୋଟେ ଟପିକ୍ ରହିଛି ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ଏହି ସମ୍ପର୍କରେ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗ ସହିତ ବା ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ମଧ୍ୟ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟି ତ ଦେଖି ନିଅନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି? ନାଦିର ଶାହ କେଉଁ ମୋଗଲ ସମ୍ରାଟକୁ ପରାସ୍ତ କରିଥିଲେ? ନାଦିର ଶାହ ଯେଉଁ ରହିଥିଲେ, ସେ କେଉଁ ମୋଗଲ ସମ୍ରାଟକୁ କ'ଣ କରିଥିଲେ? ପରାସ୍ତ କରିଥିଲେ ବା ହରାଇ ଦେଇଥିଲେ ଯୁଦ୍ଧରେ। ଉତ୍ତର ହେଇଯିବ ସମ୍ରାଟ ମହମ୍ମଦ ଶାହ। ଯେଉଁ ସମ୍ରାଟ ମହମ୍ମଦ ଶାହଙ୍କୁ ପରାସ୍ତ କରିଥିଲେ, କିଏ ପରାସ୍ତ କରିଥିଲେ ନା ନାଦିର ଶାହ। ଏବଂ ଯେଉଁ ଆମେ କହୁଛେ ସମ୍ରାଟ ମହମ୍ମଦ ଶାହ କେଉଁ ସମ୍ରାଟ ଥିଲେ ନା ସେ ମୋଗଲ ସମ୍ରାଟ ଥିଲେ। ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ ପରାସ୍ତ କଲେ କିଏ? ନାଦିର ଶାହ। ଦେନ୍ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଛି ଏବଂ ଆନ୍ସର୍ କ'ଣ ଅଛି ଦେଖନ୍ତୁ। କିଏ ଦିଲ୍ଲୀରେ ଲୁଣ୍ଠନ ଓ ନରହତ୍ୟା କରିଥିଲେ? ଲୋକମାନଙ୍କୁ ମାରିଥିଲେ ଏବଂ ଲୁଣ୍ଠନ ବା ଚୋରି କରି ଦିଲ୍ଲୀର ସବୁ ଜିନିଷ ନେଇଯାଇଥିଲେ। ସିଏ ହେଉଛନ୍ତି ନାଦିର ଶାହ। ନାଦିର ଶାହ କ'ଣ କରିଥିଲେ ନା ଦିଲ୍ଲୀରେ ଲୁଣ୍ଠନ କରିଥିଲେ ଏବଂ ନରହତ୍ୟା କରିଥିଲେ। ଥାର୍ଡ଼ କ୍ୱେଶ୍ଚନ୍, ଦିଲ୍ଲୀରେ ନରହତ୍ୟା ହେବା ପରେ କେଉଁଥିରେ ପରିଣତ ହେଲା? ମାନେ ଦିଲ୍ଲୀ ଅଞ୍ଚଳଟି ବା ଦିଲ୍ଲୀ ଅଞ୍ଚଳଟି କ'ଣ ହେଲା, କେଉଁଥିରେ ପରିଣତ ହୋଇଗଲା? ସେ ସ୍ଥାନଟି କେଉଁଥିରେ ପରିଣତ ହୋଇଗଲା? ଦେଖନ୍ତୁ, ଶ୍ମଶାନରେ ପରିଣତ ହୋଇଗଲା। ଦିଲ୍ଲୀ ଏକ ଶ୍ମଶାନରେ ପରିଣତ ହୋଇଗଲା। ତେଣୁ ଦିଲ୍ଲୀର ଯେତେବେଳେ ନରହତ୍ୟା ହେଲା, ଆମେ ଜାଣିଛେ ନର ବା ଲୋକମାନଙ୍କୁ ଯେତେବେଳେ ହତ୍ୟା କରାଗଲା ବା ମରାଗଲା ବା ମାରି ଦିଆଗଲା, ସେହି ସ୍ଥାନ ଅର୍ଥାତ୍ ଦିଲ୍ଲୀ ଆପଣଙ୍କର ଶ୍ମଶାନରେ ପରିଣତ ହୋଇଗଲା। ଦେନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆପଣଙ୍କ ପାଇଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏହା କ୍ୱେଶ୍ଚିନ୍ର ଆନ୍ସର୍ ବୁଝିପାରିବେ ଶେଷରେ। ତ ଏହା କାହିଁକି ଇମ୍ପୋର୍ଟାଣ୍ଟ ମୁଁ ବୁଝେଇବି। ନାଦିର ଶାହ କେଉଁ ସବୁ ଜିନିଷ ନେଇ ପାରସ୍ୟ ପଳାଇ ଯାଇଥିଲେ? ନିଜ ଅଞ୍ଚଳକୁ ପଳାଇ ଯାଇଥିଲେ, ପାରସ୍ୟ ପଳାଇ ଯାଇଥିଲେ, କ'ଣ କ'ଣ ସବୁ ନେଇଗଲେ ସାଥିରେ? ସେ ନେଇଯାଇଥିଲେ ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ। ଶାହଜାହାନ ଯେଉଁ ନିର୍ମାଣ କରିଥିଲେ ବା ତିଆରି କରିଥିଲେ ଯେଉଁ ମୟୂର ସିଂହାସନ, ତାକୁ ସିଏ ମାନେ ଲୁଣ୍ଠନ କରିକି ନେଇଯାଇଥିଲେ, ଚୋରି କରିକି। ଆଉ ତା ସହିତ କୋହିନୂର ହୀରା ନେଇଯାଇଥିଲେ, ହସ୍ତି ଅନେକ ନେଇଯାଇଥିଲେ, ଅଶ୍ୱ ଅନେକ ନେଇଯାଇଥିଲେ। ହସ୍ତି ମାନେ ହାତୀ ଏବଂ ଅନେକ ଘୋଡ଼ା ମଧ୍ୟ ଚୋରି କରି ବା ନେଇଯାଇଥିଲେ ଲୁଣ୍ଠନ କରି। ତେଣୁ ନାଦିର ଶାହ ଏଭଳି ଭାବରେ ଥିଲେ ଲୁଣ୍ଠନକାରୀ କହିପାରିବା। ସେ ତାଙ୍କ ନିଜ ପାରସ୍ୟକୁ ପଳାଇ ଯାଇଥିଲେ କ'ଣ କ'ଣ ଧରିକି? ଦେଖନ୍ତୁ, ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ, କୋହିନୂର ହୀରା, ହସ୍ତି ଏବଂ ଅଶ୍ୱ ଏସବୁ ନେଇକି ପଳାଇ ଯାଇଥିଲେ। ଦେନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କିଏ ମୟୂର ସିଂହାସନ ନିର୍ମାଣ କରିଥିଲେ? ଆପଣ ପୂର୍ବରୁ ଦେଖିଲେ ନିର୍ମାଣ ସହ ଯେଉଁ କରିଥିଲେ ମୟୂର ସିଂହାସନ ନିର୍ମାଣ ହୋଇଥିଲା କାହା ଦ୍ୱାରା ନା ଶାହଜାହାନ। ଶାହଜାହାନ କ'ଣ କରିଥିଲେ ନା ମୟୂର ସିଂହାସନକୁ ନିର୍ମାଣ କରିଥିଲେ ବା ତିଆରି କରିଥିଲେ।
ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଭାରି ଇମ୍ପୋର୍ଟାଣ୍ଟ, ଏହାକୁ ଭଲ ଭାବରେ ବୁଝନ୍ତୁ ଏବଂ ଆନ୍ସର୍ ବି ଦେଖି ନିଅନ୍ତୁ। ମୟୂର ସିଂହାସନର ବିଶେଷତ୍ୱ କ'ଣ? ମୟୂର ସିଂହାସନ ଆମେ ତାର ବିଶେଷତ୍ୱ ଖାସିୟତ କ'ଣ? କାହିଁକି ଆମେ ମୟୂର ସିଂହାସନ କଥା ଏତେ ଆଲୋଚନା କରୁଛେ? ମୟୂର ସିଂହାସନର କଥା ଆମେ କାହିଁକି ଏତେ ଡିସ୍କସନ୍ କରୁଛେ? ତାହାର ବିଶେଷତ୍ୱ କ'ଣ ଦେଖି ନିଅନ୍ତୁ। ଉତ୍ତର ହେବ, ମୟୂର ସିଂହାସନ ହୀରା, ଲୀଳା, ମୋତି, ମାଣିକ୍ୟ ଖଞ୍ଜା ଯାଇଥିବା ଏକ ସିଂହାସନ ଥିଲା। ଏଭଳି ଏକ ସିଂହାସନ ଥିଲା, ସେଥିରେ କ'ଣ ଖଞ୍ଜା ଯାଇଥିଲା? ହୀରା, ନୀଳା, ମୋତି, ମାଣିକ୍ୟ ଏସବୁ ଖଞ୍ଜା ଯାଇଥିଲା। ଏବଂ ଏହା ନିର୍ମାଣ କରିବା ପାଇଁ ବା ତିଆରି କରିବା ପାଇଁ କେତେ ପଇସା ଖର୍ଚ୍ଚ ହୋଇଥିଲା? 1 ଲକ୍ଷ କୋଟି। 1 କୋଟି ନୁହେଁ, 2 କୋଟି ନୁହେଁ, 100 କୋଟି ନୁହେଁ କିମ୍ବା 1000 କୋଟି ନୁହେଁ, 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଯାଇଥିଲା। ଏବଂ ଏଥିରେ କେତେ ସମୟ ଲାଗିଥିଲା? ପ୍ରାୟ 7 ବର୍ଷ ସମୟ ଲାଗିଥିଲା ମୟୂର ସିଂହାସନକୁ ନିର୍ମାଣ କରିବା ପାଇଁ ଶାହଜାହାନ। ଏବଂ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ରାଜପୁତମାନେ ଆକବରଙ୍କ ସମୟରେ କେଉଁମାନଙ୍କୁ ଦୃଢ଼ ସମର୍ଥନ କରୁଥିଲେ? ରାଜପୁତମାନେ ଆକବରଙ୍କ ସମୟରେ ଯେତେବେଳେ ଆକବର ଶାସନ କରୁଥିଲେ, ଶାସନକର୍ତ୍ତା ଥିଲେ ଏବଂ ଶାସକ ଥିଲେ, ସେ କେଉଁମାନଙ୍କୁ ଦୃଢ଼ ସମର୍ଥନ କରୁଥିଲେ? ମୋଗଲ ସମ୍ରାଟମାନଙ୍କୁ ଦୃଢ଼ ସମର୍ଥନ କରୁଥିଲେ। କେଉଁମାନେ ନା ରାଜପୁତମାନେ। ଏହାର ଆନ୍ସର ବୁଝିପାରିଥିବେ, ଆଉ ଥରେ ଆଲୋଚନା କରିଦେବା। ରାଜପୁତମାନେ ଆକବରଙ୍କ ସମୟରେ ମୋଗଲମାନଙ୍କୁ ସମର୍ଥନ କରୁଥିଲେ। ଏଭଳି ଭାବରେ ଆନ୍ସର ଆସିବ। ଦେନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8 ରହିଲା ଆପଣମାନଙ୍କ ପାଇଁ। କାହିଁକି ରାଜପୁତମାନେ ମୋଗଲମାନଙ୍କର ଶତ୍ରୁ ହୋଇଗଲେ? ଆଗରୁ ତ ଜାଣିଲେ ଯେ ରାଜପୁତମାନେ ମୋଗଲମାନଙ୍କର ମୋଗଲ ସମ୍ରାଟକୁ କ'ଣ କରୁଥିଲେ ନା ବହୁତ ସମର୍ଥନ କରୁଥିଲେ, କିନ୍ତୁ ଏବେ ଶତ୍ରୁ କାହିଁକି ବନିଗଲେ? ତାର ରିଜିନ୍ ହେଉଛି, ତାର କାରଣ ହେଉଛି କେବଳ ଜଣେ ସମ୍ରାଟ, ସିଏ ହେଉଛନ୍ତି ମୋଗଲ ସମ୍ରାଟ ଔରଙ୍ଗଜେବ। ତାଙ୍କର ଏକ ପ୍ରକାର ସଂକୀର୍ଣ୍ଣ ମନୋଭାବ ଥିଲା ଏବଂ ବର୍ଣ୍ଣ ବିଦ୍ୱେଷ ନୀତିଭାବ ରହିଥିଲା। ଅର୍ଥାତ୍ କିଏ କଳା ମାନେ ଗୋରା, ଏଭଳି ଭାବରେ ଯେଉଁ ଆମର କ'ଣ ଭେଦଭାବ ରହିଥିଲା, ତାହା ଯାହାକି
ଔରଙ୍ଗଜେବଙ୍କର ଏକ ଖରାପ ପ୍ରକୃତି ରହିଥିଲା, ସେଥିପାଇଁ ସବୁ ରାଜପୁତମାନେ ମୋଗଲମାନଙ୍କର ଶତ୍ରୁ ହୋଇଗଲେ, ଅର୍ଥାତ୍ ମୋଗଲମାନଙ୍କୁ ସମର୍ଥନ କରିବା ପ୍ରତିବଦଳରେ ଶତ୍ରୁତା ଆଚରଣ କଲେ। ତେଣୁ କାହିଁକି ନା ଏଇ କାରଣ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କର ସଂକୀର୍ଣ୍ଣ ନୀତି ଏବଂ ବର୍ଣ୍ଣ ବିଦ୍ୱେଷ ନୀତି ଯୋଗୁଁ ରାଜପୁତମାନେ ମୋଗଲମାନଙ୍କର ଶତ୍ରୁ ହୋଇଗଲେ ବା ଶତ୍ରୁ ବନିଗଲେ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9, ଔରଙ୍ଗଜେବଙ୍କ ମୃତ୍ୟୁ ପରେ ରାଜପୁତମାନେ କେଉଁ କେଉଁ ସ୍ୱାଧୀନ ରାଜ୍ୟ ଗଠନ କଲେ? ଔରଙ୍ଗଜେବଙ୍କ ଯେତେବେଳେ ଜୀବନ ଚାଲିଗଲା, ସେତେବେଳେ ରାଜପୁତମାନେ ନୂଆ ନୂଆ ରାଜ୍ୟ ବା ସ୍ୱାଧୀନ ରାଜ୍ୟ କ'ଣ ଗଠନ କଲେ? ମେୱାର ଗୋଟେ, ମାରୱାର ଗୋଟେ ଏବଂ ଅମ୍ବର ଗୋଟେ। ମେୱାର ରହିଗଲା ଆପଣଙ୍କର ଉଦୟପୁର ସ୍ଥାନରେ, ମାରୱାର ରହିଗଲା ଯୋଧପୁରରେ ଏବଂ ଅମ୍ବର ରହିଗଲା ଆପଣଙ୍କର ଜୟପୁରରେ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ମାରୱାରର ରାଜା କିଏ ହେଲେ? ମାରୱାର ଅଞ୍ଚଳର ଯାହାକି ଯୋଧପୁରରେ ରହିଲା ମାରୱାର ରାଜ୍ୟଟି, ସ୍ୱାଧୀନ ରାଜ୍ୟଟି, ତାର ଶାସନକର୍ତ୍ତା କିଏ ହେଲେ ବା ରାଜା କିଏ ହେଲେ ଏବଂ ସେ କେଉଁ କେଉଁ ସ୍ଥାନର ଶାସନକର୍ତ୍ତା ହେଲେ? ସେ ଯେଉଁ ରାଜା ହେଲେ ସେ କେଉଁ କେଉଁ ସ୍ଥାନର ଶାସନକର୍ତ୍ତା ହୋଇଗଲେ ବା ଶାସକ ହେଲେ? ମନେ ରଖନ୍ତୁ, ମାରୱାରର ରାଜା ହୋଇଗଲେ ଆପଣଙ୍କର ଅଜିତ ସିଂହ ଏବଂ ସେ ଦୁଇଟି ସ୍ଥାନର ଶାସନକର୍ତ୍ତା ହେଲେ ଗୁଜୁରାଟ ଏବଂ ଆଜମୀର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍, ରାଜା ଅଜିତ ସିଂହ କେଉଁ ସବୁ ସ୍ଥାନରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ? ଦେଖନ୍ତୁ, ରାଜା ଅଜିତ ସିଂହ ଗୋଟେ ଭଲ କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ, ତାହା ହେଉଛି କେଉଁ ସବୁ ମାନେ ତାହା ହେଉଛି ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର, ଅର୍ଥାତ୍ ଜ୍ୟୋତିଷ୍କମାନଙ୍କୁ, ଆକାଶରେ ରହିଥିବା ଜ୍ୟୋତିଷ୍କମାନଙ୍କ ସମ୍ପର୍କରେ ବିଭିନ୍ନ ପ୍ରକାର ଗବେଷଣା ଚାଲିଥାଏ, ସେ ପର୍ଯ୍ୟବେକ୍ଷଣ ଚାଲିଥାଏ ସେ ଗବେଷଣାଗାରରେ ବା ପ୍ରତିଷ୍ଠାଗାରରେ। ତେଣୁ କେଉଁ କେଉଁ ସ୍ଥାନରେ ସେ ଏସବୁ ପ୍ରତିଷ୍ଠା କରିଥିଲେ ଜ୍ୟୋତିର୍ବିଜ୍ଞାନ ଗବେଷଣା ପର୍ଯ୍ୟବେକ୍ଷଣାଗାର ରାଜା ଅଜିତ ସିଂହ? ସେ ସ୍ଥାନର ନାଁ ହେଉଛି ପାଞ୍ଚଟି ଅଞ୍ଚଳ ଦେଖି ନିଅନ୍ତୁ, ଜୟପୁର, ଦିଲ୍ଲୀ, ବନାରସ, ମଥୁରା ଏବଂ ଉଜ୍ଜୟିନୀ। ତେଣୁ ରାଜା ଅଜିତ ସିଂହ ଏହିସବୁ ସ୍ଥାନମାନଙ୍କରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। ଏହାକୁ ମୁଁ ଗୋଟେ ସର୍ଟ ଟ୍ରିକ୍ରେ କହିଛି, ସର୍ଟ ଟ୍ରିକ୍ ଭଲରେ ବୁଝିପାରିଲେ ମନେ ରହିଯିବ। ତେଣୁ ସର୍ଟ ଟ୍ରିକ୍ ରହିଛି, ବମ୍ ଗୋଟେ ନେଇଛେ, ଗୋଟେ ଲୋକର ନାଁ ନେଇଛେ। ତେଣୁ ଲୋକର ନାଁଟା ନେଇଯାଆନ୍ତୁ ଛୁ, ବମ୍ର ନାଁକୁ ଧରି ନିଅନ୍ତୁ ଉ। ଓକେ, ତେଣୁ ଏଇ ଶବ୍ଦଟିକୁ ମନେ ରଖନ୍ତୁ, ଆକୁ କିଛି ରଖିବାନି, କିନ୍ତୁ ଗୋଟେ ଗୀତ ଭଳିଆ ଗୀତ ଆକାରରେ ମୁଁ ଏ କଥାଟାକୁ ନେଇଛି। ତେଣୁ ଉପରଟାକୁ ଭଲରେ ଦୁଇଟା ଯାକ ମନେ ରଖନ୍ତୁ, କିନ୍ତୁ ଉପରଟାରୁ ଉତ୍ତର ଆସିବ। ଯଦି ବମ୍ ଉ, ଯଦି ବମ୍ର ନାଁ ଉ ରଖିଲେ ମୋ ନାମ ହେବ ଛୁ। ତେଣୁ ଆର ନାମ ହେଇଯିବ ଛୁ, ବା ଲୋକଟିର ବା ପିଲାଟିର ନାଁ ହେଇଯିବ ଛୁ ଏବଂ ବମ୍ର ନାଁ ରଖାଗଲା ଉ। ତେଣୁ ଯଦି ବମ୍ ଉ ମୋର ନାମ ଛୁ। ଏଠୁ କେମିତି ଆନ୍ସର୍ ଆସିଲା ଦେଖନ୍ତୁ। ଯଦି ହେଇଗଲା ଜୟପୁରକୁ ବୁଝେଇଲା, ଜରେ ହେଲା ଜୟପୁର, ଦିରେ ହେଲା ଦିଲ୍ଲୀ, ବରେ ଆସିଲା ବମ୍, ବରେ ଆସିଲା ବନାରସ, ମରେ ଆସିଲା ମଥୁରା, ଆଉ ଉରେ ହେଲା ଯେଉଁ ବମ୍ର ନାଁ ଉ ବୋଲିକା କହୁଛେ, ଏଇଟା ହେଲା ଉଜ୍ଜୟିନୀ। ଏଇଭଳି ଭାବରେ ଆନ୍ସର୍ଟା ବହୁତ ଭଲରେ ମନେ ରଖିପାରିବେ, ଏଇ ଗୀତ ଭଳିଆ ତାକୁ ମନେ ରଖନ୍ତୁ। ଯଦି ବମ୍ ଉ ମୋର ନାମ ହେବ ଛୁ। ତେଣୁ ଏଇତିକ ମନେ ରଖିଦେଲେ ଆନ୍ସର୍ ପାଇଯିବେ, ଯଦି ବମ୍ ଉ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଏହା, କ୍ୱେଶ୍ଚିନ୍ ନମ୍ବର 12, ରାଜପୁତମାନେ କାହା ଦ୍ୱାରା କାହା ସହ ସମ୍ପର୍କ ରଖିଲେ ଫଳତଃ ତାଙ୍କର ଉତ୍ଥାନ ହେଲା ନାହିଁ, ତାଙ୍କର ବିକାଶ ଘଟିଲା ନାହିଁ, ତାଙ୍କ ଶାସନ ଗାଦି ଖରାପ ହୋଇଗଲା? ଏମାନଙ୍କ ସହିତ ସେ ମାନେ ସମ୍ପର୍କ ରଖିଲେ ମରହଟ୍ଟା ଏବଂ ଜାଠ। ମରହଟ୍ଟା ଏବଂ ଜାଠମାନଙ୍କ ସହିତ ସମ୍ପର୍କ ରାଜପୁତମାନେ ରଖିବା ଫଳରେ ତାଙ୍କର ଆଉ ଉତ୍ଥାନ ହୋଇପାରିଲା ନାହିଁ। ତ ଏଇଭଳି ଭାବରେ ଯଦି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ରହୁଛି।